ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଯେମିତିକି ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ଜାଣିଥିବେ, ଆଉ ଏ କିଷାନ ଯୋଜନାରେ ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ଏକଥା ବି ଆପଣମାନେ ସମସ୍ତେ ଶୁଣିଥିବେ। ଯାହାର ଏବେ ଏବେ କିଛି ନୂଆ ଅପଡ଼େଟ୍ ପଳେଇ ଆସିଛି। ଆପଣମାନେ ଯେଉଁ ଆବେଦନ କରିଥିଲେ, କିଛି ଲୋକଙ୍କ ମନରେ ଡାଉଟ୍ ଅଛି କି ମୋ ଆବେଦନ କରିଥିଲି, ମୋର ହେଲା କି ନାହିଁ, ମୋତେ ପଇସା ମିଳିବ କି ନାହିଁ। ଏବେ ଏବେ କିଛି ନୂଆ ଅପଡ଼େଟ୍ ପଳେଇ ଆସିଛି, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ, ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ କାଳିଆ ଯୋଜନାର ଯେଉଁମାନଙ୍କର ନାମ ଥିଲା, ସେମାନଙ୍କର ନାମ ଏଇ କିଷାନ ଯୋଜନାକୁ ଆସିବ ବୋଲି କୁହାଯାଉଥିଲା। ତାହା ସହିତ ଯେଉଁମାନେ କୃଷି ବୋଲି ଜଣଙ୍କର ସୋସାଇଟିମାନଙ୍କର ନାମ ଅଛି, ସେମାନଙ୍କର ନାମ ମଧ୍ୟ କିଷାନ ଯୋଜନାକୁ ଆସିବା କଥା। ତ ଯାହା ବି ହଉ, ଫାଇନାଲି ଆପଣ ଜାଣିବେ କିପରି ଆପଣଙ୍କର ହେଇଛି ବୋଲି। ସିମ୍ପଲି ଏହାର ଯେଉଁ ଅଫିସିଆଲ ୱେବସାଇଟ୍ pmkisan.gov.in, ଏଇ ୱେବସାଇଟ୍କୁ ଆସିବେ। ଆସିଲା ପରେ ତଳେ ଦେଖିନେବେ, ଏଇଠି ଲେଖା ହେଇଛି କଳରେ ବେନିଫିକାରୀ ଷ୍ଟାଟସ୍। ତ ଆପଣ କ'ଣ କରିବେ? ଏଇଠି ବେନିଫିକାରୀ ଷ୍ଟାଟସ୍ରେ କ୍ଲିକ୍ କରିବେ। ଯେପରି ମୁଁ ଆପଣଙ୍କ ସାମ୍ନାରେ ଏଠି ବେନିଫିକାରୀ ଲିଷ୍ଟରେ କ୍ଲିକ୍ କରିନେଉଛି, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଶୋ କରୁଛି, ଦେଖିପାରୁଥିବେ ଆଧାର number, account number, mobile number. ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ଅଛି, ତାହେଲେ ନିଜର ଆଧାର ନମ୍ବର ଦେଇକି ଗେଟ୍ ଡାଟା କ୍ଲିକ୍ କରିକି ଦେଖିପାରିବେ। ନହେଲେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇକି ଗେଟ୍ ଡାଟା କରିପାରିବେ। ନହେଲେ ଯଦି ଆପଣ ମୋବାଇଲ ନମ୍ବର ଦେଇଥିବେ, ତେବେ ମୋବାଇଲ ନମ୍ବର ଯଦି ରେଜିଷ୍ଟର ଥିବ ଆପଣଙ୍କ କୃଷକ ଆଇଡି କାର୍ଡ଼ରେ, ତେବେ ନିଶ୍ଚିତ ଆପଣ ମୋବାଇଲ ନମ୍ବର ଦେଇକି ଗେଟ୍ ଡାଟା କରିନେବେ, ତେବେ ଜାଣିପାରିବେ ଆପଣଙ୍କର ଷ୍ଟାଟସ୍ ଦେଖେଇବ। ତ ସିମ୍ପଲି ମୁଁ ମଧ୍ୟ ଏଇଠି ଗୋଟେ ମୋବାଇଲ ନମ୍ବର ବି ଦେଇଦେଉଛି, ଠିକ୍ ଅଛି। ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇକି ଗେଟ୍ ଡାଟା କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି ଯେପରି ଆମେ ଏଇଠି ମୋବାଇଲ ନମ୍ବର ଦେଇଦେଇଛି, ତାପରେ ଆମେ ଗେଟ୍ ଡାଟାରେ କ୍ଲିକ୍ କରିନେଉଛେ, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯାଉଛି। ତ ଯେଉଁମାନଙ୍କର ହେଇନଥିବ, ସେମାନଙ୍କର ଦେଖିପାରିବେ। ଯେପରି ଆପଣ ଗେଟ୍ ଡାଟାରେ କ୍ଲିକ୍ କରେ, ଯେଉଁମାନଙ୍କର ହେଇନଥିବ ସେମାନଙ୍କର ଏଇଭଳି ଭାବରେ କିଛି ଲେଖିଦେବ ରେଡ଼୍ କଲର୍ରେ କି ଏମିତି ଆପଣଙ୍କର ହେଇନାହିଁ ବୋଲି। ତ ଟିକେ ୱେବସାଇଟ୍ରେ ଟିକେ ଟାଇମ୍ ଲାଗୁଛି, କାହିଁକିନା ଏବେ ଏବେ ସବୁ ଡାଟା ପକା ହେଇଛି ଯେହେତୁ, ସେଥିପାଇଁ ଟିକେ ୱେବସାଇଟ୍ ଟାଇମ୍ ଲାଗୁଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣ ଗେଟ୍ ଡାଟା କଲେ ଯେଉଁମାନଙ୍କର ହେଇନଥିବ ଏମିତି ଲେଖିବ। କିନ୍ତୁ ଆଉ ଏକ ମୁଁ ନୂଆ ନମ୍ବର ଦେଇକି ଗେଟ୍ ଡାଟା କରିନେଉଛି, ଦେଖିବେ କେଉଁ ଭଳି ଭାବରେ ଆସୁଛି। ତ ଦେଖନ୍ତୁ, ଆଉ ଏକ ନମ୍ବର ଦେଇଦେଲି ମୁଁ। ଯେପରି ଗେଟ୍ ଡାଟା କଲି, ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯିବ। ଯଦି ଆପଣଙ୍କର ହେଇଥିବ, ତେବେ ଆପଣଙ୍କ ସାମ୍ନାରେ ଆପଣଙ୍କର ଫାର୍ମର ନେମ୍ ପଳେଇ ଆସିବ, ମୋବାଇଲ ନମ୍ବର, ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣ କେଉଁ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଭିଲେଜ, ତ ଏଇସବୁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ପଳେଇ ଆସିବ କି ଆପଣ ଜାଣିପାରିବେ କି ଆପଣଙ୍କର ହେଇଛି ବୋଲି। କେତେ ଥର ପଇସା ପାଇଛନ୍ତି ନା ଫାଷ୍ଟ ଇନଷ୍ଟଲମେଣ୍ଟ ପେମେଣ୍ଟ ଡନ୍, ମାନେ ପ୍ରଥମ କିସ୍ତି ମଧ୍ୟ ଯାଇଛି, ତାହା ବି ମଧ୍ୟ ଲେଖିଦେଉଛି, କେଉଁ ତାରିଖରେ ଯାଇଛି ତାହା ବି ମଧ୍ୟ ଲେଖିଦେଉଛି। ଏଇଭଳି ଜରିଆରେ ଆପଣ ଜାଣିପାରିବେ କି ହଁ, ଆପଣଙ୍କର କିଷାନ ଯୋଜନାରେ ନାମ ଆସିଯାଇଛି, କିଷାନ ଯୋଜନାରେ ଆପଣଙ୍କୁ ପଇସା ମିଳିବ ବୋଲି। ତେବେ ଏବେ ଯାଆନ୍ତୁ, ଗେଟ୍ ଡାଟା କ୍ଲିକ୍ କରିକି ଆପଣ ନିହାତି ଭାବରେ ଚେକ୍ କରିନିଅନ୍ତୁ। ତେବେ ଭିଡ଼ିଓ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।